ଦ୍ରାବିଡ଼ମାନଙ୍କର ଜଣେ ବିଖ୍ୟାତ ରାଜା ଥିଲେ। ସେ ଥିଲେ ଶିବ ଉପାସକ। ସେ ରାଜକାର୍ଯ୍ୟ ସାରି ସଦାସର୍ବଦା ଶିବଙ୍କୁ ଉପାସନା ପାଇଁ ଜଙ୍ଗଲ ଭିତରକୁ ଯାଉଥିଲେ। କିନ୍ତୁ ରାଜା ଥିଲେ ଭାରି ଲୋଭୀ। ସବୁବେଳେ ଚାହୁଁଥିଲେ କି ସେ ସାରା ବିଶ୍ୱରେ ସବୁଠୁ ଧନୀ ରାଜାଟେ ହେବା ପାଇଁ। ତେଣୁ ସେ ଶିବଙ୍କୁ ମନ ଧ୍ୟାନ ଦେଇ ପୂଜା କରୁଥିଲେ। ଶିବ ତ କୋପେ ବର, ନହେଲେ ତପେ ବର ଦେବା ଦିଅଁ। ତେଣୁ ଥରେ ଶିବ ରାଜାଙ୍କ ଉପରେ ସନ୍ତୁଷ୍ଟ ହେଇ ତାଙ୍କୁ ଦର୍ଶନ ଦେଲେ। ରାଜାଙ୍କର ବର୍ଷ ବର୍ଷର ତପସ୍ୟା ସଫଳ ହେଲା। ରାଜା ସାମ୍ନାରେ ଶିବଙ୍କୁ ପାଇ ଭକ୍ତିରେ ଗଦଗଦ ହେଇପଡ଼ିଲେ ଓ ପାଦ ତଳେ ପଡ଼ିଗଲେ। ଶିବ କହିଲେ, ମୁଁ ତୋ ତପସ୍ୟାରେ ପ୍ରସନ୍ନ ହେଲି, ମାଗ, କି ବର ମାଗିବୁ ମାଗ। ରାଜା କହିଲେ, ହେ ପ୍ରଭୁ, ମୋତେ ଏମିତି ବର ଦିଅନ୍ତୁ ଯେମିତି ମୁଁ ଯାହାକୁ ଛୁଇଁବି ସେ ସୁନା ହେଇଯିବ। ଶିବ ରାଜାଙ୍କଠୁ ଏତକ ଶୁଣି ତଥାସ୍ତୁ କଲେ ଓ କହିଲେ, ତୁ ମୋତେ ଯେବେ ବି ସ୍ମରଣ କରିବୁ ମୁଁ ଚାଲି ଆସିବି। ଏତକ କହି ଭଗବାନ ସେଠୁ ଅନ୍ତର୍ଧ୍ୟାନ ହେଲେ। ରାଜାଙ୍କୁ ଧନର ଲୋଭ ଏତେ ଘାରିଥିଲା ଯେ ସେ ଆଉ କିଛି ଦେଖିପାରୁନଥିଲେ। ତାଙ୍କ ଆଖି ଆଗରେ କେବଳ ସୁନା ହିଁ ଦିଶୁଥିଲା। ତାପରେ ରାଜା ରାଜନଅରକୁ ଫେରିଆସିଲେ। ସେତେବେଳକୁ ସଞ୍ଜ ହେଇଯାଇଥାଏ। ପ୍ରଥମେ ସେ ରାଜନଅରର ସବୁ କୋଠା ଓ ଆସବାବପତ୍ରକୁ ଛୁଇଁବାରେ ଲାଗିଲେ। ଶିବଙ୍କ ବର ମୁତାବକ ଦେଖୁ ଦେଖୁ ସେ ସବୁତକ ସୁନାରେ ପରିଣତ ହେଲା। ସୁନା ଦେଖି ଆଉ ରାଜାଙ୍କୁ ଭୋକ ଅଛି ନା ଶୋଷ। ରାତି ସାରା ସେ ସବୁ ଜିନିଷକୁ ଛୁଇଁବାରେ ଲାଗି ପଡ଼ିଲେ। ରାଜକୋଷରେ ଥିବା ଯେତେ ମୁଦ୍ରା, ଯେତେ ସବୁ ଧନ ସମ୍ପତ୍ତି ସବୁକୁ ସୁନା କରି ପକେଇଲେ। ସେଦିନ ରାତିଟି ରାଜାଙ୍କର ଏମିତି କଟିଗଲା। ରାଜା ପରଦିନ ସକାଳୁ ଉଠିଲେ। ପିଇବାକୁ ପାଣିପାତ୍ରଟେ ଧରନ୍ତେ ହଠାତ୍ ସେ ସୁନାରେ ପରିଣତ ହେଲା। ସେଥିରେ ଥିବା ପାଣି ବି ତରଳରୁ କଠିନ ସୁନାରେ ପରିଣତ ହେଲା। ଏଣେ ରାଜାଙ୍କୁ ବହୁତ ଜୋରରେ ଭୋକ, ତେଣୁ ସେ ଖାଇବାକୁ ବାହାରିଲେ। ହେଲେ ସେ ଯାହାକୁ ବି ଛୁଇଁଲେ ସେ ବି ସୁନା ପାଲଟିଗଲା। ଏବେ ସେ କ'ଣ କରିବେ? ସୁନା ଲୋଭରେ ତାଙ୍କୁ ଉପାସରେ ରହିବାକୁ ପଡ଼ିଲା। ରାଜା ନିଜ ରାଣୀଙ୍କ ପାଖକୁ ଯାଇ ତାଙ୍କୁ ଟିକେ ସ୍ପର୍ଶ କରିବା ମାତ୍ରେ ସେ ବି ସୁନା ପାଲଟିଗଲେ। ଜୀବନ୍ତ ନାରୀ ଗୋଟିଏ ନିର୍ଜୀବ ବସ୍ତୁ ପାଲଟିଗଲେ। ଏବେ ରାଜା ବହୁତ ମନ ଦୁଃଖ କଲେ। ରାଜାଙ୍କୁ ପ୍ରଚୁର ସୁନା ମିଳିଲା ସତ, କିନ୍ତୁ ନିଜ ଆପଣାର ରାଣୀଙ୍କୁ ସେ ହରେଇ ବସିଲେ। ଠିକ୍ ଏତିକି ବେଳେ ତାଙ୍କର ଅତି ପ୍ରିୟ ଝିଅ ଆସି ତାଙ୍କ କୋଳରେ କୁଦି ପଡ଼ିଲା। ରାଜା ତାକୁ ଟିକେ ଧରିବା ମାତ୍ରକେ ସେ ମଧ୍ୟ ନିର୍ଜୀବ ବସ୍ତୁ ସୁନାରେ ପରିଣତ ହେଲା। ରାଜା ଏକଥା ଆଉ ବରଦାସ୍ତ କରିପାରିଲେ ନାହିଁ। ଧନ ଲୋଭରେ ମଣିଷ ଯଦି ଜାଣିଶୁଣି ମୃତ୍ୟୁକୁ ବରଣ କରେ, ତେବେ ସେ ଧନର ଅର୍ଥ ନାହିଁ ବୋଲି ରାଜା ବୁଝିପାରିଲେ। ତେଣୁ ସେ ସେହି କ୍ଷଣି ଶିବଙ୍କୁ ସ୍ମରଣ କଲେ। ସ୍ମରଣ କରିବା ମାତ୍ରେ ଶିବ ପୁଣି ଦେଖାଦେଲେ। ରାଜା ଅତି ବିନମ୍ର ସହକାରେ କହିଲେ, ହେ ପ୍ରଭୁ, ମୋତେ ଦେଇଥିବା ବର ଫେରେଇ ନିଅନ୍ତୁ। ମୁଁ ଯେଉଁ ଭୁଲ କରିଛି ତାକୁ ପ୍ରାୟଶ୍ଚିତ କରିବାକୁ ମୋ ଝିଅ ଆଉ ମୋ ରାଣୀଙ୍କୁ ପୁଣି ଥରେ ଜୀବନ ଦିଅନ୍ତୁ। ଏତକ ଶୁଣି ଶିବ ତଥାସ୍ତୁ କଲେ ଓ ସେଠୁ ଉଭାନ ହେଇଗଲେ। ସଙ୍ଗେ ସଙ୍ଗେ ପୁଣି ଗୋଟେ ପରିବର୍ତ୍ତନ ହେଇଗଲା। ସବୁକିଛି ପୁଣି ପୂର୍ବପରି ହେଇଗଲା। ରାଣୀ ଓ ରାଜକନ୍ୟା ମଧ୍ୟ ପୂର୍ବ ଅବସ୍ଥାକୁ ଫେରିଆସିଲେ। ହଁ ପିଲାମାନେ, ଏ ଗଳ୍ପରୁ ଶିକ୍ଷା ମିଳିଲା ଯେ ମଣିଷକୁ ବଞ୍ଚିବାକୁ ହେଲେ ଖାଦ୍ୟ ଦରକାର, ସ୍ନେହ, ପ୍ରେମ, ଭଲ ପାଇବା ଦରକାର। ପ୍ରଚୁର ସୁନା ରୂପା, ଧନ ସମ୍ପତ୍ତି ଓ ଟଙ୍କାକୁ ଲୋଭ କରି ମଣିଷର ଜୀବନ ନିର୍ଜୀବ ବସ୍ତୁ ସ୍ୱରୂପ ହେଇଯାଏ।